ଜୟ ଜଗନ୍ନାଥ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ସେଇ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ, ଆମର ପୁନର୍ବର୍ଗ ଆଉ ସମୀକରଣ ଗଠନ କରିବା, ମୂଳଦ୍ୱୟର ଯୋଗଫଳ, ଗୁଣଫଳ। ତାପରେ ଆମେ ଦେଖିଥିଲେ ଏଇ ଯେଉଁ ସ୍ୱରୂପ ବା ଫଳାଫଳ, ପୃଥକ ଇତ୍ୟାଦି। ତାହେଲେ ଆ ଭିତରେ ମଧ୍ୟ ଆମର ଆଉ ଗୋଟେ ଅଛି, ଆମେ ଦେଖିବା। ତାପରେ କିଛି ଗଣିତ ମଧ୍ୟ ଆମେ ସମାଧାନ କରିବା। ଆମେ ଦେଖିବା, ଯଦି 2x ର square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3 whole ଭିତରେ ରହିବ 1 by alpha plus 1 by beta whole ଶେଷ ହେବ plus 2 alpha into beta equal to 3 equal to 13 ପ୍ରମାଣ କରିବାକୁ ପଡ଼ିବ। ଆମେ ଦେଖ ତାହେଲେ କ'ଣ କରିବା? 2x square minus 6x plus 3 equal to 0। ଏ ମୂଲ୍ୟ ଏଠି ଆସିଲା, ଏ ଆସିଲା 2, ବି ଆସିଲା -6, ସି ଆସିଲା କ'ଣ? 3। ତାହେଲେ ଆମେ ଦେଖିବା, ଆଲଫା ପ୍ଲସ୍ ବିଟାର ମୂଲ୍ୟ ପକେଇକି ଅଲରେଡ଼ି ଆମେ ବାହାର କରିଦେଲେ, alpha plus beta minus b by a, ତାହେଲେ 3 ଆସିଗଲା। Alpha into beta c by a 3 by 2 ପାଇଗଲେ। ଆମର ପ୍ରଶ୍ନ ଏଇଆ ଥିଲା ନା, alpha by beta plus beta by alpha plus 3 whole into 1 by alpha plus 1 by beta plus 2 alpha and beta। ଏଇଟା ଆଗ ଲସାଗୁ ନେଲେ ଆଲଫା ଆଣ୍ଡ ବିଟା, ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ପ୍ଲସ୍ 3 ହୋଲ୍ ଦେବା ଆଲଫା ପ୍ଲସ୍ ବିଟା ବାଇ କ'ଣ କରିବା? Alpha and beta plus 2 alpha and beta। ଏଠି ଆମେ କ'ଣ କଲେ ନା ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର, ଏ ପ୍ଲସ୍ ବିର whole square minus 2 alpha and beta। କ'ଣ କଲେ? A plus B whole square minus 2 a into b। ତା ଅର୍ଥାତ୍ alpha plus beta whole square minus 2 alpha and beta, a square plus b square ପାଇବା ପାଇଁ ଆମେ ସୂତ୍ର ଏଟାକୁ ପକେଇଦେଲେ। ତାହେଲେ ଆଲଫା ଆଣ୍ଡ ବିଟା ସେମିତି କନଷ୍ଟାଣ୍ଟ ରହିଲା, ଇଏ ସେମିତି ଦୁଇଟା କନଷ୍ଟାଣ୍ଟ ରହିଲା। ତାହେଲେ କ'ଣ କରିବା? ଆଲଫା ପ୍ଲସ୍ ବିଟାର ମୂଲ୍ୟ ପକେଇଦେଲେ, ଆଲଫା ଆଣ୍ଡ ବିଟାର ମୂଲ୍ୟ ପକେଇଦେଲେ। ଏଠି ବି ସେମିତି ସମସ୍ତଙ୍କ ମୂଲ୍ୟ ଆମେ ଏଠି ପୁଟ୍ କରିଦେଲେ। ଏଠି 2 2 କଟିଗଲା। ଏଠି ଆସିଲା ଆମର କ'ଣ? 3 ତିରିକି 9, 9, ଏଠି -3 ରହିଲା। ଇଏ ସେମିତି ହରଟା କନଷ୍ଟାଣ୍ଟ ରହିଲା, ଏଠି 3 ରହିଲା। ଏଠି ଆସିଲା ଆମର 3, ଓଲଟା ହେଲା ପରେ କ'ଣ ଆସିଲା? 3 into 2 by 3, 3 3 କଟିଗଲା, ଇଏ 3 ଦୁଗୁଣେ 6 ଆସିଗଲା। ତାପରେ ଦେଖିବା, ଏ 2 2 କଟିଲେ 3 ସେମିତି ରହିଲା। ତାପରେ ଦେଖିବା, ଲାଇନଟା ଦେଖ, 9 by 9 minus 3 by 3 by 2, ଅର୍ଥାତ୍ ଏଠୁ ଗଲେ 6, 6 ଇଣ୍ଟୁ 2, ଏ 2ଟା ହରରେ ଥିଲା, ଲବୁ ଗଲା ହାରି, 6 ଇଣ୍ଟୁ 2 ବାଇ 3 ପ୍ଲସ୍ 3 ଦୁଗୁଣେ 6 ପ୍ଲସ୍ 3 3 ରହିଲା। ଏଠି ଦେଖିଲେ 2 ଦୁଗୁଣେ 4, 6, ଏ 3, 6 10, 3 13। ଅର୍ଥାତ୍ ଇଏ ଆମର ବର୍ତ୍ତମାନ ଏଇଟା ଗୋଟେ ଆମର ପ୍ରମାଣିତ ହେଇଗଲା ଯେ ଇଏ ଆମର 13 ବୋଲି ପ୍ରମାଣିତ ହେଇଗଲା। ଥିଲା, ଯଦି a x ର square plus b x plus c equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କର ଯେ 4 ବି ର square equal to 25 ac। ତାହେଲେ ଆମର ଦେଖ, ଏଠି ଦେଲା ସମୀକରଣଟା, ଆମେ ବର୍ତ୍ତମାନ ଲେଖିଦେଲେ a x square plus b x plus c equal to 0। ଏଠାରେ କ'ଣ କଲେ? ମନେକର ଦୁଇଟି ମୂଳ ହେଲା ଆଲଫା ଓ ବିଟା, କିନ୍ତୁ ଆମର ଦେଇଥିଲା ଗୋଟିଏ ମୂଳ ଅପରଟିର ଚାରି ଗୁଣ ହେଲେ, ଅର୍ଥାତ୍ b alpha equal to 4 beta। ଆମେ କ'ଣ କରିବା? ମାନେ ମୂଳଦ୍ୱୟର ଯୋଗଫଳ ବାହାର କରିଦେବା, alpha plus beta equal to minus b by a। Imply ଦିଆ କରିବ, ଆଲଫାକୁ ଆଲଫା କନଷ୍ଟାଣ୍ଟ ରହିଲା। ତାପରେ ବିଟା ଜାଗାରେ ଆମେ ମୂଲ୍ୟ ପୁଟ୍ କରିଦେଲେ 4 alpha equal minus b by a। ତାପରେ ଦେଖିବା, ଇଏ ହେଲା 4 alpha plus alpha, 5 alpha equal minus b by a। Alpha equal କ'ଣ ଆସିଲା ଆମର? Minus b by 5 a। ତାପରେ ଆସେ କ'ଣ ହେଲା? ମୂଳ ଦ୍ୱୟର ଗୁଣଫଳ, alpha and beta equal c by a। Alpha ସେମିତି କନଷ୍ଟାଣ୍ଟ ରହିଲା, ଆଉ ବିଟା ଜାଗାରେ ଆମେ କ'ଣ କଲେ? ମୂଲ୍ୟଟା ପୁଟ୍ କଲେ 4 ଆଲଫା। ତେଣୁ ଇକ୍ୱାଲ କ'ଣ ଆସିଲା? ସି ବାଇ ଏ। ଇଏ ଆସିଲା 4 ଆଲଫାର square equal c by a। 4 ସେମିତି କନଷ୍ଟାଣ୍ଟ ରହିଲା। ଏଠି କ'ଣ କଲେ? ଆଲଫାର ମୂଲ୍ୟଟା ପୁଟ୍ କରିଦେଲେ, minus b by 5 a ର square equal to c by a। ତାପରେ ଆମର ଆସିଲା 4 ବି ର ସ୍କୋୟାର, 4 ବି ର ସ୍କୋୟାର, ବି ର ସ୍କୋୟାର ବାଇ 25 ଏ ର ସ୍କୋୟାର, ମାନେ 25 ଥିଲା, 5 25, ଏ ର square equal c by a। ତାମାନେ 4 ବି ର ସ୍କୋୟାର ଇକ୍ୱାଲ 25, ଆକୁ ଆମେ ବର୍ଜନ କରିଦେଲେ ନା, 4 ବି ର square equal 25 a c, ଏ ର ସ୍କୋୟାର ସି ବାଇ ଏ। ତେଣୁ ଏ ରହିଲେ, ଏଠି ଏ ସ୍କୋୟାର ଥିଲା, ଗୋଟେ ଏ କଟିଗଲା।
ଏ 4 ବି ର ସ୍କୋୟାର ଇକ୍ୱାଲ 25 AC ରହିଲା। ଅର୍ଥାତ୍ ଆମ ପ୍ରମାଣ ଦେଇଥିଲା, ବର୍ତ୍ତମାନ ଏ ପ୍ରମାଣଟି ବର୍ତ୍ତମାନ ପ୍ରୁଫ୍ ହେଇଗଲା। ଯଦି x square plus p x plus q equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ ପି ର କ୍ୟୁ ପ୍ଲସ୍ କ୍ୟୁ ର square plus q equal to 3 p q। ତାହେଲେ ଆମର କ'ଣ ଆସିଲା ନା x square plus p x plus q equal to 0। ଏଠାରେ a equal to 1, b equal to p ଆଉ ସି ଇକ୍ୱାଲ ଟୁ ହେଲା କ୍ୟୁ। ତାହେଲେ ଆମର ଦେଲା, ମନେକର ଦୁଇଟି ମୂଳ ହେଲା ଆଲଫା ଓ ବିଟା, ତାହେଲେ ଗୋଟିଏ ମୂଳ ଅନ୍ୟଟିର ବର୍ଗ ହୁଏ, ତାହେଲେ ବିଟା ଇକ୍ୱାଲ ଟୁ ଆଲଫାର ସ୍କୋୟାର। ଆଗେ କ'ଣ କରିବା? ଆଲଫା ପ୍ଲସ୍ ବିଟା ମୂଲ୍ୟ ବାହାର କରିଦେବା। Alpha plus beta equal minus b by a। Alpha କେମିତି ରହିଲା, ବିଟା ଏଠି ପକେଇଲେ ଆଲଫାର square equal to minus p by 1, ୱାନ୍ର ଲେଖାଯାଏନି, ମାଇନସ୍ ୱାନ୍। ତାହେଲେ ଆସିଲା କ'ଣ ଆସିଲା? Alpha and beta c by a, alpha and beta c by a, alpha constant ରହିଲା, ବିଟାରେ ଆଲଫା ସ୍କୋୟାର ପକେଇଦେଲେ ଇକ୍ୱାଲ ଟୁ କ୍ୟୁ। ତାହେଲେ କ'ଣ ଆସିଲା ଆମର? ଆଲଫାର କ୍ୟୁ ଇକ୍ୱାଲ ଟୁ କ୍ୟୁ। ତାହେଲେ କ'ଣ କରିବା? ଯୋଗଫଳ ଦୁଇଟାକୁ ଆଗେ ଆଣିବା। ଆଲଫା ପ୍ଲସ୍ ଆଲଫାର square whole cube equal to minus p ର କ୍ୟୁ। କାରଣ ଯେହେତୁ ଆମର କ୍ୟୁ ଅଛି, ମାନେ ପ୍ରମାଣ କରିବାକୁ ଆମେ କ'ଣ କଲେ? ଦୁଇପଟେ କ୍ୟୁ ପକେଇଲେ। ତାହେଲେ ଆଲଫା ପ୍ଲସ୍ ବିଟାର ହୋଲ୍ କ୍ୟୁ ସୂତ୍ର ଏଠି ପକେଇଦେଲେ, a cube plus b cube plus 3 a b whole into a plus b equal to minus p ର କ୍ୟୁ, ସେମିତି କନଷ୍ଟାଣ୍ଟ ରହିଲା। ଏଠି ଆମେ କ'ଣ କଲେ ନା ଆଲଫାର କ୍ୟୁ ରଖିଲେ, ପ୍ଲସ୍ ଏଠି କ'ଣ ପାୱାର ଚେଞ୍ଜ କରିଦେଲେ, ଆଲଫାର କ୍ୟୁ ର ହୋଲ୍ ସ୍କୋୟାର କରିଦେଲେ, ପ୍ଲସ୍ ଥ୍ରୀ କ୍ୟୁ ର ଆଲଫାର ସ୍କୋୟାର ଏ କ୍ୟୁ ହୋଲ୍ ରଖିଲେ, ଆଲଫା ପ୍ଲସ୍ ଆଲଫାର ସ୍କୋୟାର ଇକ୍ୱାଲ ମାଇନସ୍ ପି ର କ୍ୟୁ। ଆ ଜାଗାରେ ମୂଲ୍ୟ ପକେଇଦେଲେ କ୍ୟୁ, ଆଲଫାର q equal q, q ମୂଲ୍ୟ ପକେଇଲେ କ୍ୟୁ ର square plus three p three q into minus p equal to minus p ର କ୍ୟୁ। ତାହେଲେ କ'ଣ ଆସିଲା ଏଇଟା ନା ଏଠି ଆମେ କ'ଣ କଲେ? କ୍ୟୁ ର ପି ର କ୍ୟୁ ଥିଲା, ମାଇନସ୍ ଥିଲା, ଏଠି ଆସିଲା ପ୍ଲସ୍ ହେଲା। ଏ ସେମିତି କ୍ୟୁ ର ସ୍କୋୟାର ରହିଲା, ଏଠି କ୍ୟୁ ରହିଲା, ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ହେଲା। ସେଟା ପ୍ରମାଣିତ ହେଇଗଲା। ଜୟ ଜଗନ୍ନାଥ। ଏ ବର୍ତ୍ତମାନ 2A ଆମର ଦ୍ୱିଘାତୀ ସମୀକରଣ, ଦଶମ ଶ୍ରେଣୀର ବୀଜଗଣିତର 2A ବା ଦ୍ୱିଘାତୀ ସମୀକରଣ ବର୍ତ୍ତମାନ ସରିଲା। ତେଣୁ ବହୁ ମାତ୍ରାରେ ଆଉ ସେୟାର କରିବେ ଏବଂ ଲାଇକ୍ ମଧ୍ୟ ଦେବେ, ଆଉ କୌଣସି ଯଦି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇଦେବେ।